ଭିଜିଲାନ୍ସ ଜାଲରେ ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ 47,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାମ କରୁଥିଲେ। ତାଙ୍କ ପେନ୍ସନ୍ କରାଇଦେବାକୁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ନାୟକ ଦେଇଥିବା ବେଳେ ଆଜି ବଳକା 47,000 ଟଙ୍କା ଦେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲେ। ଅଭିଯୁକ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ତାଙ୍କ ଜୟପୁରସ୍ଥିତ ଘର ସହ ଅନ୍ୟ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି।
ପିଅନଟା ମାଗିଥିଲା ସାର୍, ସେଇଥିପାଇଁ ଆସିଥିଲି।
କେତେ ଦେଇଥିଲେ? କେତେ ଆମାଉଣ୍ଟ?
47,000।
କେଉଁ କାମ ପାଇଁ?
କାମ ପାଇଁ ଏରିଆଟା ଚଢ଼ିଥିଲା, ସେଇଠୁ ମାଗିଥିଲେ, ସେଇଥିପାଇଁ ଦିଆହେଇଥିଲା।
କେତେ ମାଗିଥିଲେ? କେତେ ଦେଇଛନ୍ତି?
87,000।
87,000 ମାଗିଛନ୍ତି। ଆପଣ କେତେ ଦେଇଛନ୍ତି?
ମୁଁ 3-4 ଦିନ ଆଗରୁ 40,000 ଦିଆହେଇଥିଲା, ଆଉ ଏବେ 47,000 ଦିଆହେଇଛି ସାର୍।